ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଭିଡ଼ିଓକୁ। ହଁ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆପଣଙ୍କୁ କହିବି ତିନୋଟି ଗୁରୁତ୍ୱପୂର୍ଣ୍ଣ ସେଟିଂ ବିଷୟରେ। ଯଦି ଆପଣମାନେ ନିଜର ଛୋଟ ଛୁଆଙ୍କୁ ମୋବାଇଲ ଦେଉଛନ୍ତି ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ, ତେବେ ଆପଣଙ୍କୁ ଏହି ତିନୋଟି ସେଟିଂ ୟୁଟ୍ୟୁବରେ କରିବା ନିତ୍ୟାନ୍ତ ଆବଶ୍ୟକ। କାହିଁକିନା ଯଦି ଆପଣ ଏହି ତିନୋଟି ସେଟିଂ ଆପଣଙ୍କ ୟୁଟ୍ୟୁବରେ କରିଦେଇଛନ୍ତି, ଆପଣଙ୍କର ପିଲାମାନେ ସୁରକ୍ଷିତ ରହିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ତେବେ ଏହାକୁ ସେୟାର କରିବେ। ପ୍ରଥମେ ଆପଣ ନିଜର ୟୁଟ୍ୟୁବକୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିସାରିଲା ପରେ ତାହାକୁ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣମାନେ ତଳେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଆପଣଙ୍କର ପ୍ରୋଫାଇଲ୍ର ଚିହ୍ନ ଥିବ, ଆପଣ ସେଇ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଟପ୍ରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଗୋଟେ ସେଟିଂର ଚିହ୍ନ ଅଛି, ଆପଣ ସେଇ ସେଟିଂର ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ବହୁତ ପ୍ରକାର ଅପସନ୍ ଆସୁଛି। ଆପଣ ଟପ୍ରେ ଥିବା ଜେନେରାଲ୍, ସେଇ ଜେନେରାଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଜେନେରାଲ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ବହୁତ ପ୍ରକାର ଅପସନ୍ ଆସୁଛି। ତଳେ ଗୋଟେ ଅପସନ୍ ଅଛି restricted mode. This help hide potential mature videos. No filter is 100% accurate. This setting only applies to this app on this device. ଯଦି ଆପଣମାନେ ଏହି ରେଷ୍ଟ୍ରିକ୍ଟେଡ଼ ମୋଡ଼୍କୁ ଅନ୍ କରୁଛନ୍ତି ବା ଏନାବଲ୍ କରିଦେଉଛନ୍ତି, ଏହା ବ୍ଲୁ ଟିକ୍ ହେଇଯିବ। ବ୍ଲୁ ଟିକ୍ ହେଇସାରିଲା ପରେ ଜାଣିପାରିବେ ଏହା ଅନ୍ ହେଇଗଲା। ଯଦି ଆପଣମାନେ ଏହାକୁ ଅନ୍ କରୁଛନ୍ତି ତେବେ ଆପଣଙ୍କର ମୋବାଇଲରେ ୟୁଟ୍ୟୁବରେ କୌଣସି ପ୍ରକାର ଆଡଲ୍ଟ ଭିଡ଼ିଓ ଶୋ କରିବ ନାହିଁ, କୌଣସି ବି ଖରାପ ଭିଡ଼ିଓ ଆସିବ ନାହିଁ। ଯାହାଫଳରେ ଯଦି ଆପଣଙ୍କର ପିଲାମାନେ ଭିଡ଼ିଓ ଦେଖୁଛନ୍ତି ତେବେ ତାହାଠୁ ସେମାନେ ଦୂରେଇକି ରହିବେ। ସେ ପ୍ରକାର କୌଣସି ଭିଡ଼ିଓ ଆପଣଙ୍କ ମୋବାଇଲକୁ ଆସିବ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ, ତେଣୁ ଏହାକୁ ଆପଣ ଅନ୍ କରିନିଅନ୍ତୁ। ନେକ୍ସଟ ସେଟିଂ ହେଉଛି ଆପିୟରାନ୍ସ। ହଁ ଫ୍ରେଣ୍ଡସ୍, ଆପଣ ସେଇ ଜେନେରାଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ତଳେ ଆସୁଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆପିୟରାନ୍ସ ଅଛି, ଆପଣ ସେଇ ଆପିୟରାନ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କୁ ଗୋଟେ ତିନୋଟି ଅପସନ୍ ମିଳୁଛି, ୟୁଜ୍ ଡିଭାଇସ୍ ଥିମ୍ ବା ଲାଇଟ୍ ଥିମ୍ ବା ଡାର୍କ ଥିମ୍। ଆପଣ ସବୁବେଳେ ଡାର୍କ ଥିମ୍ ଉପରେ କ୍ଲିକ୍ କରିନେବେ, କାହିଁକିନା ଯଦି ଆପଣ ଡାର୍କ ଥିମ୍ ଉପରେ କ୍ଲିକ୍ ଆପଣଙ୍କ ପାଇଁ ବହୁତ ଲାଭ। କାହିଁକିନା ଯଦି ଆପଣଙ୍କ ପିଲାମାନେ ଏଥିରେ ଭିଡ଼ିଓ ଦେଖୁଛନ୍ତି ତେବେ ଏହା ଡାର୍କ ହୋଇଥାଏ, ଯାହାଫଳରେ ପିଲାର ଆଖି ଭଲ ରହିଥାଏ। ତେଣୁ ଏହାକୁ ଆପଣ ଅନ୍ କରିଦିଅନ୍ତୁ। ଏଥିରେ ମଧ୍ୟ ଚାର୍ଜ ବି କମ୍ ସରିଥାଏ, ତେଣୁ ଏହାକୁ ଆପଣ ଅନ୍ କରିବା ନିହାତି ଆବଶ୍ୟକ। ଦେନ୍ ନେକ୍ସଟ ସେଟିଂ ହେଉଛି ବ୍ରେକ୍ର ସେଟିଂ। କାହିଁକିନା ଯଦି ଚାହୁଁଛନ୍ତି ଆପଣଙ୍କ ପିଲାମାନେ କିଛି ସମୟ ସୀମା ମଧ୍ୟରେ ଭିଡ଼ିଓ ଦେଖିବା ପାଇଁ, ତେବେ ଆପଣ ଏହି ଅପସନ୍କୁ ଅନ୍ କରିପାରିବେ। ତ ସେଇ ସେମ୍ ଆପଣ ଜେନେରାଲ୍ ସେଟିଂ ଉପରେ କ୍ଲିକ୍ କରିନିଅନ୍ତୁ। ଜେନେରାଲ୍ ଉପରେ କ୍ଲିକ୍ କରିସାରିଲା ପରେ ଟପ୍ରେ ଦେଖନ୍ତୁ ଗୋଟେ ଅପସନ୍ ଅଛି remind me to take a break. ଯଦି ଆପଣ ଏହାକୁ ଅନ୍ କରୁଛନ୍ତି ବହୁତ ଭଲ କଥା। ଆପଣ ଏଠି ଦେଖିପାରୁଥିବେ ଅପସନ୍ ଆସୁଛି ରିମାଇଣ୍ଡର ଫ୍ରିକ୍ୱେନ୍ସି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପିଲାମାନେ କିଛି ସମୟ ସୀମା ମଧ୍ୟରେ ଭିଡ଼ିଓ ଦେଖିବା ପାଇଁ, ତେବେ ଏହି ସେଟିଂକୁ ଆପଣ କରିବା ନିହାତି ଆବଶ୍ୟକ। ମନେକର ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପିଲାମାନଙ୍କୁ 2 ଘଣ୍ଟା ପାଇଁ ମୋବାଇଲର ଆଲାଉ କରୁଛନ୍ତି ଦେଖିବା ପାଇଁ, ତେବେ ଆପଣ ଏହି ସେଟିଂକୁ ଯାଇକି 2 ଘଣ୍ଟାର ଟାଇମ୍ ସେଟିଂ କରିପାରିବେ, ଯାହାଫଳରେ ଆପଣଙ୍କର ପିଲାମାନେ 2 ଘଣ୍ଟାରୁ ଅଧିକ ସମୟ ଭିଡ଼ିଓ ଦେଖିପାରିବେ ନାହିଁ। ତାହା 2 ଘଣ୍ଟା ହେଲା ମାତ୍ରେ ଅଟୋମେଟିକ୍ ଅଫ୍ ହେଇଯିବ। ତେଣୁ ଏହି ସେଟିଂକୁ ଆପଣ କରିବା ନିହାତି ଆବଶ୍ୟକ। ଏହାକୁ ସେଟିଂ କରିସାରିଲା ପରେ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଦେନ୍ ଏହାକୁ ଏନାବଲ୍ ରଖିଦେବେ। ୟୁଟ୍ୟୁବ୍ର ବ୍ରେକ୍ ମଧ୍ୟ ସେଟିଂ ହେଇଗଲା। ଆପଣମାନେ ବର୍ତ୍ତମାନ ଜାଣିପାରିଲେ ଏଇ ତିନୋଟି ସେଟିଂ ବିଷୟରେ। ଯଦି ଆପଣ ଏହି ତିନୋଟି ସେଟିଂ କରୁଛନ୍ତି ତେବେ ଆପଣଙ୍କ ପିଲା ବହୁତ ସୁରକ୍ଷିତ ରହିବ। ଆଉ ଜଲ୍ଦି ଜଲ୍ଦି ଡେରି ନକରି ଯାଇକି ଏଇ ତିନୋଟି ସେଟିଂ ଆପଣ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓଟି ଅନ୍ୟମାନେ ଦେଖନ୍ତୁ, ଏହି ବିଷୟରେ ଜାଣନ୍ତୁ, ତେବେ ଏହାକୁ ଆପଣ ସେୟାର କରିପାରିବେ। ରହୁଛି, ଧନ୍ୟବାଦ।